ଦେଖ, ଏଇ ପଶୁମାନଙ୍କ ବିଷୟରେ ପାଠ ପଢିବା, ବୁଝିହେଲା? ଠିକ। ଏଇଟା କିଏ? ବାଘ। ବାଘ ଆମର ଜାତୀୟ ପଶୁ। ବାଘ ଆମର ବାଘ। ବାଘ ମାଂସ ଖାଏ।
ମାଂସ ଖାଏ।
ଇଏ ହଉଛି କୁକୁର। କୁକୁର
କୁକୁର
ଭାତ, ରୁଟି, ମାଂସ ଖାଏ।
ଭାତ, ମାଂସ ଖାଏ।
ଇଏ ହଉଛି ଠେକୁଆ। କିଏ? ଠେକୁଆ। ଠେକୁଆ କହିବା, ଠେକୁଆ ଘାସ ଖାଏ।
ଠେକୁଆ ଘାସ ଖାଏ।
ଘାସ ଖାଏ। ଘାସ ଖାଏ। ଗଧିଆ
ଗଧିଆ
ମାଂସ ଖାଏ।
ମାଂସ ଖାଏ।
ଇଏ ହେଉଛି ବିଲୁଆ।
ଏ ହେଉଛି ବିଲୁଆ।
ବିଲୁଆ
ବିଲୁଆ
ମଲା ଜୀବଜନ୍ତୁଙ୍କ
ମଲା
ମାଂସ ଖାଏ।
ମାଂସ ଖାଏ।
ସିଂହ
ସିଂହ
ବଣର ରାଜା।
ବଣର ରାଜା।
ସିଂହ ମଧ୍ୟ ମାଂସ ଖାଏ।
ମାଂସ ଖାଏ।
ହାତୀ ଜଙ୍ଗଲର ସବୁଠାରୁ ବଡ଼ ଜୀବ।
ହାତୀ ସବୁଠାରୁ ବଡ଼ ଜୀବ।
ହାତୀ ଡାଳପତ୍ର ଖାଏ।
ଡାଳପତ୍ର ଖାଏ।
ହରିଣ।
ହରିଣ।
ଇଏ ହେଉଛି ହରିଣ।
ହେଉଛି ହରିଣ।
ହରିଣ ଘାସ ଖାଏ।
ଘାସ ଖାଏ।
ଗଧ
ଗଧ
ଘାସ ଖାଏ।
ଘାସ ଖାଏ।
ଗଧ ଘାସ ଖାଏ। ଏଟା ହଉଛି ମେଣ୍ଢା। ମେଣ୍ଢା ଗଛ ପତ୍ର, ଗଛର ପତ୍ର ଖାଏ।
ଗଛର ପତ୍ର ଖାଏ।
ମେଣ୍ଢା, ଛେଳି, ଗାଈ ଘାସ ଖାଆନ୍ତି, ଗଛର ପତ୍ର ଖାଆନ୍ତି।
ମେଣ୍ଢା, ଛେଳି, ଗାଈ ଘାସ ଖାଆନ୍ତି। ଗଛର ପତ୍ର ଖାଆନ୍ତି।
ଠିକ। ଏ ହେଉଛି ବଣ ମଣିଷ।
ବଣ ମଣିଷ।
ବଣ ମଣିଷ ଗଛର
ବଣ ମଣିଷ ଗଛର
ଫଳ ଖାଏ।
ଫଳ ଖାଏ।
ଏବେ ଆମେ ସମସ୍ତେ ଗୋଟେ ଗୋଟେ ଜୀବ ଧରିବା, ହେଲା? ଆଉ ଡାଲମା।
ତୁମ ବାହାରକେ ଯାଅ।
ସମସ୍ତେ ନିଜ ନିଜ ଜୀବ ଧରିଥିମା, ସବୁ ପଶୁମାନଙ୍କୁ ଧରିଥିମା। ହରିଣ ଧର। ନିଜେ ନିଜେ ସେ ପଶୁମାନଙ୍କ ନାଁ ଜାଣିମା, ହେଲା? ଧର, ତୁମେ ଗୋଟେ ଧର, ତୁମେ ଗୋଟେ ଧର, ତୁମେ ଗୋଟେ ଧର।
ମାଂସ। Very good. ତୁମେ କ'ଣ ପାଇଛ? କେଉଁ ପଶୁ?